ବଲାଙ୍ଗୀର ଲୋୟର ସୁକତେଲ୍ ବିସ୍ଥାପିତଙ୍କ ଆନ୍ଦୋଳନ ସ୍ଥଗିତ। କୁମିଆପାଲି ଗାଁର ଆଦିବାସୀ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ପରେ ଏହି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଉଚିତ କ୍ଷତିପୂରଣ ନେଇ ପ୍ରତିଶ୍ରୁତି ପରେ ଏବେ ଗାଁ ଛାଡ଼ିବା ପାଇଁ ରାଜି ହୋଇଛନ୍ତି 84 ପରିବାର। ସର୍ଭେ ପରେ ବିସ୍ଥାପିତଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ସୁରେନ୍ଦ୍ର ଭୋଇ ସୂଚନା ଦେଇଛନ୍ତି। ଡ୍ୟାମ୍ରେ ପାଣି ପଡୁଥିବାରୁ କୁମିଆପାଲି ଗାଁ ଉଚ୍ଛେଦ ପାଇଁ ଯାଇଥିଲା ପ୍ରଶାସନ, କିନ୍ତୁ 10 ଦଫା ଦାବି ସହ ଭିଟାମାଟି ନ ଛାଡ଼ିବା ପାଇଁ ଅଡ଼ି ବସିଥିଲେ ଲୋକେ। ଆନ୍ଦୋଳନ ଜଟିଳ ହେବାରୁ ଗତ ବୁଧବାର ବିଳମ୍ବିତ ରାତିରେ ସଦର ଥାନା ପୋଲିସ ଗାଁର 7 ଆଦିବାସୀ ନେତା ପ୍ରେମରାଜ ବରିହା, ରାମଚନ୍ଦ୍ର ବରିହା, କନ୍ଦର୍ପ ବରିହା, ଡୋଳାମଣି, ଡମରୁଧର ଇନ୍ଦରମଣି ଓ ସନ୍ଦର୍ପ ବରିହାଙ୍କୁ ଉଠାଇ ନେଇଥିଲା। ତେବେ ବିରୋଧ ପରେ ନୋଟିସ୍ ଦେଇ ଛାଡ଼ି ଦେଇଥିଲା। ତେବେ ଜିଲ୍ଲା ପ୍ରଶାସନ ଆଦିବାସୀଙ୍କ ମଧ୍ୟରେ ଆଲୋଚନା ସକାରାତ୍ମକ ହେବାରୁ ଜିଲ୍ଲା ପ୍ରଶାସନକୁ ଏବେ ଆଶ୍ୱସ୍ତି ମିଳିଛି।
କଲେକ୍ଟର ଆଜ୍ଞା ବି ମୋତେ ଡକେଇଥିଲେ, ସେନ୍କେ ବି ଯାଇଥିଲି, ସବୁ ନ ଜଣେଇଛେଁ। ପଇସା ନି ଦେବାର୍ ଆର୍ ମୁଇଁ ସର୍ଭେ ଏକା ନି କରବାର୍। ତେନ୍ ମୋର୍ ଭାଇ ଦେଇ ନି କଲେ ମୁଇଁ ଏକଲା କରିଦେମି କେଁ? ମୁଇଁ ଏକଲା ଅଛେ, ମୁଇଁ ଏକଲା ଯାଇପାରମି କେଁ? ମୋର୍ ଭାଇ ଦେଇ କଲେ କର୍ମି ବୋଲଛେଁ।
ତମର ପ୍ରତି ଅନ୍ୟାୟ କରିଛେ?
ନାଇଁ, ମୁଇଁ ନାଇଁ ନି କରି, ମୁଇଁ ଝିଅ ଆଇନ।
ତମର ପ୍ରତି ଅନ୍ୟାୟ ହେଇଛେ କି?
ହଁ, ଅନ୍ୟାୟ ହେଇଛେ ମୋର୍ ପ୍ରତି।
ଯେନ୍ 7 ଜଣକେ ଯେନ୍ ଆନ୍ଦୋଳନ କରୁଥିଲା ବୋଲିକି ଯେନ୍ ରାତି ଯେନ୍ 2 ବଜେରେ 7 ଜଣକେ ଯେନ୍ ନେଇଗଲେ, ସେ 7 ଜଣ ଥିଲେ କଥା ପଟିଯିବାକେ ସେଟା ତ ନିଏ ନାଇଁ। ସେ ଗାଁ ଥି ଗୋଟେ କାଣା ଡିସିଜନ୍ଟେ କରବାର୍ କଥା, ଆରୁ ଗାଁ ମା ସମସ୍ତେ ହେଇକରି ଆନ୍ଦୋଳନ କରୁଥିଲୁ। ଗାଁ ଥି ଗୋଟେ କାଣା ଡିସିଜନ୍ଟେ କରି କରି ଯଦି ସର୍ଭେ କରିଥିତେ ଆଜ୍ଞା, ସର୍ଭେ ବୋଲି ଆମେ ଭାବିଥିତୁ। ଇଟା ସର୍ଭେ ନିସେ, ଇଟା କାଣା ହଉଛି ଯେ ଆମେ ନି ଜାନବା।
ନାଇଁ, ଆନ୍ଦୋଳନ କିଛି ଦିନ ପାଇଁ ଆମେ ସ୍ଥଗିତ ରଖିଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେହେତୁ ତାଙ୍କର ସନ୍ତୁଷ୍ଟଜନକ ଯେହେତୁ ଉତ୍ତର ନେଇ ପାଇଥିବେ କି ମାନେ ତାଙ୍କର ଦାବି ପୂରଣ ନେଇଥିବା, ପୁନର୍ବାର ଆନ୍ଦୋଳନ ହେବ।
84 ଯେନ୍ ଭାଇମାନେ ଅଛନ୍, ସେମାନଙ୍କର ସାଙ୍ଗେ ଆଲୋଚନା କଲା ଭିତରେ ଆମେ 2 ଦିନ ତଲେ, ମାନେ 23 ତାରିଖ ଦିନ ଆମେ ଯେନ୍ ଥାନାରେ ବସିଥିଲୁ ସମସ୍ତଙ୍କ ସାଙ୍ଗେ, ବହୁତ ଗୋଟେ ତାମାନେ ସଦର ଥାନା ବାବୁଙ୍କୁ ଧନ୍ୟବାଦ, SDPO ଆଜ୍ଞାଙ୍କୁ ବି ଧନ୍ୟବାଦ, ସବ୍ କଲେକ୍ଟର ଆଜ୍ଞା, ସବେ ଯାକ ବସିଥିଲୁ। ସେମାନେ ତାଙ୍କର ଗୋଟେ ହିଁ ଦାବି ଥିଲା ଯେ ଆଜ୍ଞା, ଆମର ଯେନ୍ ପୁରୁଣା ଘର ହିସାବ କରିଛନ୍, ସେଟାକେ ଟିକେ ସଲଖେଇ ଦଉନ୍ ଆଜ୍ଞା, ଆମେ ଯିବା ଲାଗି ରାଜି ଅଛୁଁ।
ଗୋଟିଏ ପଟେ ପ୍ରଶାସନ ଆନ୍ଦୋଳନ ସ୍ଥଗିତ ହେବା ପରେ ସର୍ଭେ ଆରମ୍ଭ କରିଛି, ଅନ୍ୟପଟେ କୁମିଆପାଲିବାସୀ ଉଚିତ କ୍ଷତିପୂରଣ ଓ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସର୍ଭେ କରାଇ ନ ଦେବାକୁ ଅଡ଼ି ବସିଛନ୍ତି। ଏବେ ମଧ୍ୟ କୁମିଆପାଲିର ବିବାଦରେ କେଁ ପଶିଛି। ବଲାଙ୍ଗୀର କୁମିଆପାଲିରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।